ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଜେଇଇ ଆଡଭାନ୍ସଡ ପରୀକ୍ଷା। ଚଳିତ ବର୍ଷ ସାରା ଦେଶରୁ ପ୍ରାୟ 1,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ଓଡ଼ିଶାରୁ 6304 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ହେବାକୁ ଥିବା ବେଳେ ଦୁଇଟି ସିଟିଂରେ ପରୀକ୍ଷା ହେବ। ସକାଳ 9ରୁ 12ଟା ଯାଏ ପ୍ରଥମ ସିଟିଂ ଏବଂ ଅପରାହ୍ନ 2ଟାରୁ 5ଟା ଯାଏ ହେବ ଦ୍ୱିତୀୟ ସିଟିଂ। ଜୁନ୍ 10ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ପ୍ରଥମ ସିଟିଂ ପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆଜି ଜେଇଇ ଆଡଭାନ୍ସ ପରୀକ୍ଷା, ଏନେଇକି ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ବର୍ତ୍ତମାନ ପରୀକ୍ଷାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ସେମାନେ ପରୀକ୍ଷା ହଲ୍କୁ ପ୍ରବେଶ କରୁଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଉରକେଲାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଜେଇଇ ଆଡଭାନ୍ସ ପାଇଁ ପିଲାଙ୍କ ଭିତରେ କେମିତି କ'ଣ ଉତ୍ସାହ ଦେଖୁଛନ୍ତି ଏବଂ ପ୍ରସ୍ତୁତି କେମିତି କରିଛନ୍ତି ପିଲା ପରୀକ୍ଷା ହଲ୍ରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି?
ବନ୍ଦିତା, ଦେଖନ୍ତୁ, ରାଉରକେଲା ସହରର ଦୁଇଟି ପରୀକ୍ଷା କେନ୍ଦ୍ରରେ ଆଜି ଜେଇଇ ଆଡଭାନ୍ସ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ। ରାଉରକେଲା ସହରର ରିମ୍ସ କଲେଜରେ ଅନୁଷ୍ଠିତ ହେବ ଏବଂ ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ ଅନୁଷ୍ଠିତ ହେବ। ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ 300 ପରୀକ୍ଷାର୍ଥୀଙ୍କ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି ଏବଂ ରାଉରକେଲାର ରିମ୍ସ କଲେଜରେ 173 ଜଣ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ରାଉରକେଲା ସହରର ରିମ୍ସ କଲେଜ ପରିସରରେ ଅଛୁ। ଆଉ କିଛି ସମୟ ପରେ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ଯେଉଁମାନେ ଅଛନ୍ତି, ସେମାନେ କଲେଜ ଭିତରକୁ ପ୍ରବେଶ କରିବେ ଏବଂ ସକାଳ 9ଟାରେ ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ହେବ। 9ଟାରୁ 12ଟା ପ୍ରଥମ ସିଟିଂ ପରୀକ୍ଷା ହେବ ଏବଂ 2ଟାରୁ 5ଟା ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ପରୀକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ବର୍ତ୍ତମାନ ରିମ୍ସ କଲେଜ ପରିସରରେ ଅଛୁ। ଆମ ସହିତ ଏଠି କିଛି ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ଆପଣ ଆଜି ଆସିଛନ୍ତି ଜେଇଇ ଆଡଭାନ୍ସ ପରୀକ୍ଷା ଦେବା ପାଇଁ, କଣ କହିବେ?
ନର୍ଭସ୍ ଅଛି ଟିକେ। ପ୍ରଥମ ଥର ଦଉଛି, 12th ପରେ ହିଁ ଆଡଭାନ୍ସ ଦେବାକୁ ପଢିକି ଆସିଛି, ଦେଖିବା।
କଣ ଆଶା ରଖିଛନ୍ତି?
ଆଶା କରୁଛି ସକ୍ସେସ୍ ହେବି। ପଢିକି ଆସିଛି, ସବୁ ଚାପ୍ଟର ଯେତିକି ଇମ୍ପୋର୍ଟାଣ୍ଟ ଅଛି, କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରି ଆସିଛି, ମକ୍ ଏକ୍ଜାମ ଦେଇକି ଆସିଛି, ଦେଖିବି।
କଣ କହିବେ ସକ୍ସେସ୍ ହେଲେ?
ଏଠୁ ସକ୍ସେସ୍ ହେଲେ ତାପରେ କାଉନସିଲିଂରେ ଦେଖିବି, ଯୋଉଠି ଭଲ ଯଦି କୌଣସି ଆଇଆଇଟିରେ ଅଛି ସେଠି ଜଏନ୍ କରିବି, ନହେଲେ ମେନ୍ସରେ ବି ଠିକ୍ ଭଲ ହେଇଥିଲା କୌଣସି ଏନ୍ଆଇଟିକୁ ଯିବି ନହେଲେ।
ଆପଣ ଦେଖନ୍ତୁ, ଏଠି ପରୀକ୍ଷା ଦେବା ପାଇଁ ଆସିଛନ୍ତି, କଣ କହିବେ?
अभी थोड़ा नर्वस हूँ, लेकिन परीक्षा अच्छा से देना है। ऑनलाइन हो रहा है पहली बार और ऑनलाइन थोड़ा प्रैक्टिस कम है, लेकिन तो भी अच्छा से देना है बस। और बस क्वालिफाई करना है, क्वालिफाई उसके लिए बस।
एग्जाम के लिए जो व्यवस्था है, कैसा है अभी?
अभी तो पता नहीं है कैसा व्यवस्था है, ऑनलाइन होगा, पहली बार हो रहा है ऑनलाइन बस।
ବନ୍ଦିତା, ଦେଖନ୍ତୁ, ଆଉ କିଛି ସମୟ ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ, ତାପରେ 9ଟା ବେଳେ ପରୀକ୍ଷା ଆରମ୍ଭ ହେବ। କିନ୍ତୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେପରି ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଅନୁଷ୍ଠିତ ହେବ। ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ପିଲାମାନଙ୍କ ମନରେ ଉତ୍ସାହ ରହିଛି ଏବଂ ଉତ୍କଣ୍ଠା ରହିଛି ସେମାନେ କେତେବେଳେ ପ୍ରବେଶ କରିବେ ପରୀକ୍ଷା ହଲ୍କୁ, ଏବଂ ଯେହେତୁ ଅନଲାଇନରେ ପ୍ରଥମ ଥର ପାଇଁ କରାଯାଇଛି ପରୀକ୍ଷା, ଜେଇଇ ଆଡଭାନ୍ସ ପରୀକ୍ଷା, ସେ ନେଇକି କେତେଜଣ ପିଲା ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି, କେତେଜଣ ଟିକେ ନର୍ଭସ୍ ମଧ୍ୟ ଅଛନ୍ତି। ସେମାନଙ୍କର ସେଇ ହିସାବରେ ଥରୋ ସେମାନେ ହୋଇଛନ୍ତି କି ନାହିଁ, ସେଇ ହିସାବରେ ସେମାନେ ନିଜକୁ ପ୍ରିପେୟାର କରିଛନ୍ତି କି ନାହିଁ, ତାହା ଆଡଭାନ୍ସ ପରୀକ୍ଷା ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ଅବନୀ ସବିଶେଷ ଆଲୋଚନା ପାଇଁ। ଏନେଇକି ଅଧିକ ଆଲୋଚନା କରିବା, ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଜେଇଇ ଆଡଭାନ୍ସକୁ ନେଇକି କେମିତି କ'ଣ ଉତ୍ସାହ ଦେଖୁଛନ୍ତି ପିଲାଙ୍କ ଭିତରେ ଏବଂ ଅନ୍ୟପଟରେ ଅନଲାଇନ ପରୀକ୍ଷା ଯେହେତୁ କରାଯାଉଛି ତାକୁ ନେଇ ପିଲାମାନେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ପ୍ରଥମ ସିଟିଂ ଯେଉଁ ଆରମ୍ଭ ହେବ 9ଟାରେ, ତା ପାଇଁ ବର୍ତ୍ତମାନ ହଲ୍ ଭିତରକୁ ଛାତ୍ରଛାତ୍ରୀମାନେ ଏଣ୍ଟ୍ରି କରୁଛନ୍ତି। ଯେଉଁ 9ଟାରୁ ଆଉ 12ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ ଚାଲିବ ପରୀକ୍ଷା। ଗୋଟିଏ ଜିନିଷ କହିବା ଚାହିଁବି, ଯେଉଁ ପ୍ରଥମ ଥର ପାଇଁ ଅନଲାଇନରେ ପିଲାମାନେ ପରୀକ୍ଷା ଦେବେ, ତ ନିହାତି ଭାବେ ତାକୁ ନେଇକି ଖୁସି ଅଛନ୍ତି ବା ଏକ୍ସାଇଟେଡ୍ ଅଛନ୍ତି। ତା ସହିତ ପରୀକ୍ଷାକୁ ନେଇ କିଛିଟା ନର୍ଭସନେସ୍ ମଧ୍ୟ ରହୁଛି। ଯେତେ ପ୍ରସ୍ତୁତି ହେଇକି ଆସିଥିଲେ ମଧ୍ୟ ନର୍ଭସନେସ୍ ସାମାନ୍ୟ ରହୁଛି ଯେ କେମିତି ରହିବ ପରୀକ୍ଷା, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ କି। ତା ବାଦ କିନ୍ତୁ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି, କାରଣ ଅନଲାଇନରେ ଦେବେ, ଏକ୍ଜାମ୍ ଦେବେ। ଯେଉଁ ଜେଇଇ ଆଡଭାନ୍ସ କହିବାକୁ ଗଲେ ଯଦି ଆମେ ଦେଖିବା, ସାରା ଦେଶରେ 1,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତା ଭିତରୁ ଯଦି ଓଡ଼ିଶାରେ କେବଳ ଦେଖିବା, 6304 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଉ ସେଇଭଳି ଯଦି ଆମେ ଦେଖିବା, 306ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଯଦି ଓଡ଼ିଶାରେ ଆମେ ଦେଖିବା, କଟକ, ଭୁବନେଶ୍ୱର ସହିତ ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଆଉ ବାଲେଶ୍ୱର, 6ଟି ଜାଗାରେ ପରୀକ୍ଷା ହେଇଛି। ସ୍ୱତନ୍ତ୍ର ଭାବେ ଚେକିଂ କରିକି ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରାଯାଉଛି।
କାର୍ଡ ସହିତ ଆଧାର କାର୍ଡ, ପେନ୍ ଧରିକି ଯାଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି ଛାତ୍ରଛାତ୍ରୀମାନେ। 3 ଘଣ୍ଟା ପରୀକ୍ଷା ରହିବ, ଦୁଇଟି ସିଟିଂରେ ପରୀକ୍ଷା କରାଯିବ, ସକାଳ 9ଟାରୁ 12ଟା, ଆଉ ଦ୍ୱିତୀୟ ସିଟିଂ ପରୀକ୍ଷା ଆରମ୍ଭ ହୋଇଯିବ 2ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତ ନିହାତି ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କିଭଳି ପରୀକ୍ଷା ଶାନ୍ତି ଶୃଙ୍ଖଳାରେ ହେବ। ତ ଯଦି ଆମେ ଦେଖିବା, ଯେଉଁ ଦେଶର ପ୍ରିମିୟମ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି, ତା ଦେହରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀଙ୍କ କ୍ୟାରିୟର ପାଇଁ ଏଇଟା ଗୋଟେ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହୁଛି। ଛାତ୍ରଛାତ୍ରୀମାନଙ୍କ କେମିତି ଭଲ କ୍ୱେଶ୍ଚିନ୍ ଆସିବ, ଭଲସେ ପରୀକ୍ଷା ଦେବେ, ତ ସେଥିପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି। କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି ପରୀକ୍ଷାକୁ ନେଇ?
मैं अभी बहुत एक्साइटेड फील कर रहा हूँ। प्रिपरेशन तो बहुत किया है, देखते हैं रिजल्ट क्या होता है।
ପ୍ରସ୍ତୁତି ଭଲ କରିଛନ୍ତି, କିନ୍ତୁ କେମିତି ରେଜଲ୍ଟ ରହିବ ତା ଉପରେ ଆଶା ରହିଛି। ସମସ୍ତଙ୍କର ଆଶା ଅଛି ଭଲ ହବ, ତଥାପି ଟିକେ ନର୍ଭସନେସ୍ ରହୁଛି। କ'ଣ କହିବେ,
ନର୍ଭସ୍ ସେମିତି ପ୍ରିପାରେସନ୍ ଅଛି, ନର୍ଭସନେସ୍ ଅଛି।
ଭଲ ହବ ଭାବୁଛନ୍ତି?
ଆଜ୍ଞା।
ତ ଆପଣ ଦେଖୁଥିଲେ, ପିଲାମାନଙ୍କ ମଧ୍ୟରେ ନିହାତି ପ୍ରସ୍ତୁତ ହେଇକି ଆସିଛନ୍ତି, ଭଲ ହବ ବୋଲି ଆଶା ଅଛି, ତଥାପି ସାମାନ୍ୟ ନର୍ଭସନେସ୍ ରହୁଛି, କାରଣ ଯେହେତୁ ପରୀକ୍ଷା ପ୍ରଥମ ଥର ପାଇଁ ଅନଲାଇନରେ ପୁଣି ହେଉଛି, ତ ତାକୁ ନେଇକି ସମସ୍ତଙ୍କର ଗୋଟେ ଆଶା ଅଛି ଭଲ ରହିବ ଆଉ ଭଲ ରେଜଲ୍ଟ ହେବ। କ୍ୱାଲିଫାଇ କଲା ପରେ ଯେଉଁ ପ୍ରିମିୟମ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି ଦେଶରେ, ସେଥିରେ ପାଠ ପଢ଼ିବାର ସୁଯୋଗ ମିଳିବ। ସେଥିପାଇଁ ସମସ୍ତଙ୍କର ପଜିଟିଭନେସ୍ ନେଇକି ପରୀକ୍ଷା ହଲ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, କେମିତି ଭଲ ଏକ୍ଜାମ୍ ହେବ। ତ ବର୍ତ୍ତମାନ ଯେତେବେଳେ ସରିବ ଏକ୍ଜାମ୍, ତାରି ପରେ ହିଁ ଜଣାପଡ଼ିବ କେମିତି କୋଶ୍ଚିନ୍ ଥିଲା, କେତେ ଭଲ ହେଇଛି, ପିଲାମାନଙ୍କର ରେଜଲ୍ଟ କେମିତି ରହିବ, ତ ତାରି ପରେ ହିଁ ଜଣାପଡ଼ିବ। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଧୀରେ ଧୀରେ ଏଣ୍ଟ୍ରି କରୁଛନ୍ତି ପରୀକ୍ଷା ହଲ୍ ଭିତରକୁ। ଠିକ୍ 9ଟାରେ ହିଁ ପରୀକ୍ଷା ଆରମ୍ଭ ହେଇଯିବ, ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ହେବ। ତ ତା ପାଇଁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି।
ବିଲକୁଲ ଠିକ୍ 9ଟାରେ ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ହେବ ଏବଂ ଅନଲାଇନରେ ବର୍ତ୍ତମାନ ଯେହେତୁ ପରୀକ୍ଷା କରାଯାଉଛି, ତାକୁ ନେଇକି ପିଲାମାନେ ଟିକେ ନର୍ଭସ୍ ଅଛନ୍ତି।
ଆପଣ ଦେଖିପାରୁଥିବେ ବହୁତ।
କେତେଜଣ ପିଲା ଭଲରେ ମଧ୍ୟ ପ୍ରିପେୟାର କରିଛନ୍ତି, ସେମାନେ ଖୁସି ଅଛନ୍ତି। ତେବେ ନିଶ୍ଚିତ ଭାବରେ ପରୀକ୍ଷା ଫଳ ବାହାରିଲା ପରେ କିମ୍ବା ପରୀକ୍ଷା ସେଣ୍ଟରରୁ ସେମାନେ ବାହାରିଲା ପରେ କ୍ୱେଶ୍ଚିନ୍ ପେପର ନେଇକି କ୍ଲିୟରଲି କିଛି ଆନ୍ସର ଦେଇପାରିବେ କିମ୍ବା ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।